ନମସ୍କାର। ଲଢ଼େଇ ହ୍ୟାଭ୍ ଆଉ ହ୍ୟାଭ୍ ନଟ୍ସଙ୍କ ଭିତରେ, ଥିଲା ବାଲା ଆଉ ନଥିଲା ବାଲାଙ୍କ ଭିତରେ ଲଢ଼େଇ। ତୁମ ପାଖରେ ଅର୍ଥ ଅଛି, ତୁମ ପାଖରେ ଟଙ୍କା ପଇସା ଅଛି, ତୁମ ପାଖରେ ପ୍ରତିଷ୍ଠା ଅଛି, ତ ସରକାର ତୁମ ସହିତ ଅଛନ୍ତି। ତୁମ ସହିତ ଅର୍ଥ ନାହିଁ, ତୁମ ପାଖରେ ଅର୍ଥ ନାହିଁ, ତୁମ ପାଖରେ ପ୍ରତିଷ୍ଠା ନାହିଁ, ସରକାର ତୁମ ପାଖରେ ନାହାନ୍ତି। ସାମଗ୍ରିକ ଭାବରେ ଯେତେବେଳେ ଆମେ କରୋନା ଭାଇରସ୍ ସହିତ ଲଢ଼ୁଛେ, ସେତେବେଳେ ବିଚାର ଆସି ଠିଆ ହେଇଛି, କିଏ ଦେଇପାରିବ, କିଏ ନ ଦେଇପାରିବ, କିଏ ଲଢ଼ିପାରିବ, କିଏ ନ ଲଢ଼ିପାରିବ। କିନ୍ତୁ କୁହାଯାଉଛି ରାଷ୍ଟ୍ର ଲଢ଼ୁଛି ବୋଲି। ଇଏ ଜନସ୍ୱାସ୍ଥ୍ୟ ସମ୍ବଳିତ ସମସ୍ୟା ନା ଆଇନର ସମସ୍ୟା, ୟା ଭିତରେ ମଧ୍ୟ ଦ୍ୱନ୍ଦ୍ୱ ବଢ଼ି ବଢ଼ି ଲାଗିଛି। ବିପଦରେ ପଡ଼ିଥିବା ଲୋକକୁ ବିପଦରୁ ମୁକ୍ତ କରିବା ପାଇଁ ସରକାର ମଧ୍ୟ ପ୍ରସ୍ତୁତ ନୁହନ୍ତି। ଲୋକେ ଟଙ୍କା ଦେବେ, ଲୋକେ ପଇସା ଦେବେ, ଲୋକେ ଆସିବେ, ନିଜ ଖର୍ଚ୍ଚରେ କ୍ୱାରେଣ୍ଟାଇନରେ ରହିବେ, ନିଜ ଖର୍ଚ୍ଚରେ ଚିକିତ୍ସିତ ହେବେ। ମାନେ ଆମେ କହୁଛୁ ଯେଉଁମାନେ ମୁଖ୍ୟତଃ ବିଦେଶରୁ ଆସିବେ, ଆଗରୁ ତ ସରକାର ନିଜ ହାତରୁ ପଇସା ଖର୍ଚ୍ଚ କରି କିଛି ଲୋକଙ୍କୁ ବିଦେଶରୁ ଫେରାଇ ଆଣିଲେ, କିନ୍ତୁ ବର୍ତ୍ତମାନ ଅବସ୍ଥା ଏଭଳି ହେଇଛି, ନିଜ ଦେଶ ଭିତରେ ଥିବା ଲୋକମାନେ ମଧ୍ୟ ଆସିବା ସହଜ ହୋଇପାରୁନି, ଯେଉଁମାନେ ଏପରିକି ରେଳଗାଡ଼ିରେ ବି ଆସିବାକୁ ଚାହୁଁଛନ୍ତି। ଏବଂ ତାପରେ ଆଉ ଗୋଟାଏ ଦ୍ୱନ୍ଦ୍ୱ ରହିଛି, ଆମେ ବାଣ୍ଟି ବାଣ୍ଟି ଲୋକଙ୍କୁ ବାଣ୍ଟି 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 ଚାଲିଲେ, କେତେବେଳେ ଜମାତକୁ ଦୋଷ ଦେଲେ, କେତେବେଳେ ଜମାତ ପାଖରେ ଆମେ କୋଭିଡ଼-19 ପାଇଲେ, କେତେବେଳେ ବଙ୍ଗଳା ପାଖରେ କୋଭିଡ଼-19 ପାଇଲେ, ଏବେ ଗୁଜୁରାଟ ପାଖରେ କୋଭିଡ଼-19 ପାଇଛେ। ଯେତେବେଳେ ଆମେ ଗୋଟେ ସର୍ବଭାରତୀୟ ସ୍ତରରେ ଗୋଟେ ଇଣ୍ଟିଗ୍ରିଟି, ଗୋଟେ ସଂହତି ଭିତରେ ବାସ କରୁଛେ, ଗୋଟେ ଫେଡେରାଲ ଷ୍ଟ୍ରକ୍ଚର ବା ଗୋଟେ ସଂଘୀୟ ବ୍ୟବସ୍ଥା ଭିତରେ ବାସ କରୁଛେ, ସେତେବେଳେ ଆମେ ରୋଗକୁ ମଧ୍ୟ ହିନ୍ଦୁ ମୁସଲମାନରୁ ଆରମ୍ଭ କରି କେତେବେଳେ ବଙ୍ଗଳା ଭାଇରସ୍, କେତେବେଳେ ସୁରଟ ଭାଇରସରେ ଆସି ପହଞ୍ଚାଇଲେଣି। ଏ ବିଚାରଧାରା ଭିତରେ ଆମେ ଲୋକଙ୍କୁ ବାଣ୍ଟି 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 ଚାଲିଛେ। ତାପରେ ଏ ପ୍ରଦେଶର ଲୋକ, ସେ ପ୍ରଦେଶର ଲୋକ। ଆଜି ଯାହା ହେଉ ସ୍ଥଗିତାଦେଶ ଦେଲେ ସୁପ୍ରିମକୋର୍ଟ, ଗତକାଲି ଓଡ଼ିଶା ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ଯେ ପର୍ଯ୍ୟନ୍ତ ଓଡ଼ିଶା ବାହାରେ ରହୁଥିବା ମଣିଷମାନେ, ଶ୍ରମଜୀବୀ ମଣିଷମାନେ ନିଜର ପାଖରେ ପ୍ରମାଣପତ୍ର ରଖିନାହାନ୍ତି ଯେ ସେମାନେ କୋଭିଡ଼-19ରୁ ମୁକ୍ତ, ସେ ପର୍ଯ୍ୟନ୍ତ ଓଡ଼ିଶା ଆସିବା ସହଜ ନୁହଁ। କିନ୍ତୁ କେବଳ ଏତିକିରେ କଥା ସରିଲାନି। ଗତକାଲି 4ଟି ରେଳଗାଡ଼ି ମଧ୍ୟ ଗୁଜୁରାଟରୁ ଫେରିଗଲା, ଯିଏକି ଓଡ଼ିଶା ଆସିଥାନ୍ତା ଲୋକମାନଙ୍କୁ ନେଇ। ଏଇଭଳି ବିଚାର କି ଓଡ଼ିଶାର ଲୋକ, କିଏ ଗୁଜୁରାଟର ଲୋକ, କିଏ ବଙ୍ଗଳାର ଲୋକ। ଯେତେବେଳେ ଆମେ ସର୍ବଭାରତୀୟ ସ୍ତରରେ ଗୋଟେ ରୋଗ ସହିତ, ଗୋଟେ ଭାଇରସ୍ ସହିତ ଲଢ଼ୁଛେ, ସେତେବେଳେ ଆମକୁ ଏଭଳି ବିଚାର ମଧ୍ୟ ଆକ୍ତା ମାକ୍ତା କରିଛି, ବାଣ୍ଟି ବାଣ୍ଟି ଚାଲିଛି। ଏବଂ ଆରପଟେ ସରକାର କହୁଛନ୍ତି ଯାହା ପାଖରେ ପଇସା ଅଛି ଆମେ ତା ସହିତ ଅଛୁ, ଯାହା ପାଖରେ ପଇସା ନାହିଁ ଆମେ ତା ସହିତ ନାହୁଁ। ମୁଁ କେବଳ ଓଡ଼ିଶା କଥା କହୁନି, ଭାରତବର୍ଷ କଥା କହୁନି, ବିଦେଶରେ ବା ଏ ଦେଶରେ ପାଖାପାଖି 3 କୋଟି ଲୋକ ବିଦେଶରେ ରହୁଥିବା ଭାରତୀୟଙ୍କ ସଂଖ୍ୟା ପାଖାପାଖି 3 କୋଟି ଲୋକ। ଆରବ ଦେଶର 6ଟି ଦେଶରେ ସବୁଠୁ ଅଧିକା ଶ୍ରମିକ ରହିଛନ୍ତି। ସରକାର ଯୋଜନା କରୁଛନ୍ତି ସେମାନଙ୍କୁ ଫେରାଇ ଆଣିବେ। କିଛି ଲୋକ ଯେଉଁମାନେ ନାଁ ରେଜିଷ୍ଟର୍ଡ କରିଥିଲେ, ସେମାନେ ବର୍ତ୍ତମାନ ନାଁ ପ୍ରତ୍ୟାହାର କରିବାକୁ ବସିଲେଣି, ଏଇଥିପାଇଁ ଯେ ଆରେ କାଲି ସକାଳୁ ହୁଏତ ପ୍ରଡକ୍ସନ୍ ଆରମ୍ଭ ହୋଇଯାଇପାରିବ, ଉତ୍ପାଦନ ଆରମ୍ଭ ହୋଇଯାଇପାରେ, ଆମେ ଏତେ ପଇସା କେଉଁଠୁ ଆଣିବୁ? ଯଦି ଆମ ପାଖରେ ଏତେ ପଇସା ଥାନ୍ତା, ତେବେ ଆମ ନିଜ ଦେଶକୁ ଫେରିବାକୁ କାହିଁକି ଚାହୁଁଥାନ୍ତେ? ଇଏ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇ ଠିଆ ହେଇଛି ସାରା ଦେଶବାସୀଙ୍କ ପାଖରେ। ଯେଉଁମାନେ ଭାରତ ବାହାରେ ଅଛନ୍ତି ତାଙ୍କ ପାଇଁ ପ୍ରଶ୍ନ, ଯେଉଁମାନେ ଭାରତ ଭିତରେ ଅଛନ୍ତି ତାଙ୍କ ପାଖରେ ଦ୍ୱନ୍ଦ୍ୱ। ଆଜି ତ ଚାଲି ଚାଲି ଯେଉଁ ଦୁଃଖଦ ଘଟଣା ଘଟିଛି ଔରଙ୍ଗାବାଦରେ, 17 ଜଣ ଲୋକ ଷ୍ଟେସନରେ 40 କିଲୋମିଟର ବାଟ ଚାଲି ଚାଲି ଯାଇଛନ୍ତି। କୁଆଡ଼େ ଯିବେ? ଏପଟେ ମୁଖ୍ୟ ସଡ଼କରେ ଗଲେ ପୋଲିସ ଅଟକାଉଛି, ତୁମେ ଯାଇପାରିବନି। ଗଳି ସଡ଼କରେ ଗଲେ ଲୋକ ଅଟକାଉଛନ୍ତି, ତୁମେ ଯାଇପାରିବନି। ଗାଁ ମୁଣ୍ଡରେ ପହଞ୍ଚିଲେ ଏଭଳି ଦ୍ୱନ୍ଦ୍ୱ ତିଆରି ହେଇଛି, ବାଡ଼ା ପଡ଼ିଛି, ତୁମେ ଗାଁକୁ ପ୍ରବେଶ କରିପାରିବ ନାହିଁ। ଗୋଟେ ଶ୍ରମଜୀବୀ ମେହନତି ମଣିଷର ଅବସ୍ଥା କି କଦର୍ଯ୍ୟ ଅବସ୍ଥାରେ ପହଞ୍ଚିଛି। ଆଜି ଔରଙ୍ଗାବାଦରେ ଯେଉଁ ଘଟଣା ଘଟିଛି, ଲୋକ 40 କିଲୋମିଟର ବାଟ ଚାଲି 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 ଆସିଛନ୍ତି। କେଉଁଥିରେ ଆସିଛନ୍ତି? ରେଳ ଲାଇନ୍ରେ ଆସିଛନ୍ତି। କାରଣ ରେଳ ଲାଇନ୍ ହେଉଛି ସହଜ ବାଟ ଘରକୁ ପହଞ୍ଚିଯିବା ପାଇଁ ଆଉ ଲୋକଙ୍କ ଆଢ଼ୁଆଳରେ ଖସିକି ପଳାଇ ଯିବା ପାଇଁ। ସେମାନେ ଚୋର ନୁହନ୍ତି, ସେମାନେ ଦାଗି ନୁହନ୍ତି, ସେମାନେ ଅପରାଧୀ ନୁହନ୍ତି। ଷ୍ଟେସନରେ ପଡ଼ିଛି କିଛି ଛିଣ୍ଡା ଚପଲ, ଭଙ୍ଗା ଚୁଡ଼ି, କିଛି ପିଲାଙ୍କର ଖେଳନା, ଛିଣ୍ଡା ପ୍ୟାଣ୍ଟ ସାର୍ଟ। ରାସ୍ତାରେ ଶୋଇଥିଲେ, ରେଳ ଲାଇନ୍ ଉପରେ ଶୋଇଥିଲେ। ସେମାନେ କ'ଣ ଜାଣିଥିଲେ ଯେ ଦେଶରେ ରେଳଗାଡ଼ି ଚାଲୁଛି ବୋଲି? ଏ ଦେଶରେ ଏବେ ବି ଗତିପଥ, ସେମାନେ ଯଦି ରେଳରେ ବସିକି ହେଲେ ପଳେଇଥାନ୍ତେ, ଗାଁକୁ ପଳେଇ ପାରିଥାନ୍ତେ। ରେଳରେ ଯିବାର ସୁବିଧା ନାହିଁ। ରେଳ ଲାଇନ୍ ଧାଡ଼େ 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 ଚାଲିଛନ୍ତି। 40 କିଲୋମିଟର ଚାଲିଲା ପରେ ରାସ୍ତାରେ ଶୋଇଛନ୍ତି। ରେଳଗାଡ଼ି ଯେଉଁଭଳି ଭାବେ ମର୍ମନ୍ତୁଦ ଭାବେ ରେଳଗାଡ଼ି ତଳେ 17 ଜଣ ପ୍ରାଣ ହରାଇଛନ୍ତି। ଆଉ ଗୋଟେ ଖବର ଆସିଛି ଉତ୍ତରପ୍ରଦେଶରୁ, ବାପ ମା ଦୁଇ ଛୁଆଙ୍କୁ ଧରି ସାଇକେଲରେ ଯାଉଛନ୍ତି, କିଏ ଗାଡ଼ି ପିଟିଦେଲା, ବାପ ମା ମୃତ, ଦୁଇ ଛୁଆ ଅସହାୟ ହେଇ ବସିଛନ୍ତି। ଇଏ ହେଉଛି ଭାରତବର୍ଷରେ ବର୍ତ୍ତମାନ ଶ୍ରମଜୀବୀ ମଣିଷର ଚିତ୍ର। କେବଳ ଦେଶ ଭିତରେ ନୁହଁ, ଦେଶ ବାହାରୁ ମଧ୍ୟ ଶ୍ରମଜୀବୀ ମଣିଷମାନେ ବିଶେଷ କରି ଆରବ ଦେଶରୁ ଅପେକ୍ଷା କରିଛନ୍ତି।
କିଭଳି ଦେଶକୁ ଆସି ପହଞ୍ଚିବେ? ଟିକଟ ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ଦେଇକି ଆସିବେ, ଦିନକୁ 3000 ଟଙ୍କା ଖର୍ଚ୍ଚ କରି ସେଲ୍ଫ କ୍ୱାରେଣ୍ଟାଇନ୍ରେ ରହିବେ, 14 ଦିନ କ୍ୱାରେଣ୍ଟାଇନ୍ରେ ରହିବେ, ତାପରେ ଘରକୁ ଫେରିବେ, ଘରେ ପ୍ରବେଶ କରିବେ। ଇଏ ଅବସ୍ଥା ବର୍ତ୍ତମାନ ଭାରତବର୍ଷରେ ତିଆରି ହେଇଛି। ଆମେ କେଉଁ ଦେଶରେ ଅଛେ, ଯେଉଁ ଦେଶରେ ଲୋକକୁ ସୁରକ୍ଷା ଦେବା ପାଇଁ, ସାମାଜିକ ସୁରକ୍ଷା ଦେବା ପାଇଁ ଏ ଦେଶ ପ୍ରସ୍ତୁତ ନୁହଁ? ଦେଶ ପାଖରେ ପଇସା ନାହିଁ। ଆମେ ବରଂ କେବଳ ବିଭେଦ କରି କରି ଚାଲିଛେ, ତୁ ମୋ ଲୋକ, ତୁ ତା ଲୋକ, ତୁ ବିହାରର ଲୋକ, ତୁ ଓଡ଼ିଶାର ଲୋକ, ତୁ ଗୁଜୁରାଟର ଲୋକ। ଏବଂ ଯେତେବେଳେ ଆମେ ଭାଇରସ ସହିତ ଲଢ଼ୁଛୁ, ସେତେବେଳେ ଆରପଟେ ଯେଉଁ ଆର୍ଥିକ ସୁନାମି, ଆର୍ଥିକ ଅବ୍ୟବସ୍ଥା ସହିତ ଲଢ଼ୁଛୁ ଏବଂ ତାକୁ ମୁକାବିଲା କରିବା ପାଇଁ ଆମ ପାଖରେ ଦକ୍ଷତା ନଥିବା ହେତୁ ରୋଗକୁ ମଧ୍ୟ ବାଣ୍ଟି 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 ଚାଲିଛେ, ବିଭେଦ ଭିତରେ ବାଣ୍ଟି ବାଣ୍ଟି ଚାଲିଛେ। ଯଦି ଅର୍ଥ ବ୍ୟବସ୍ଥାର ମୃତ୍ୟୁ ଘଟୁଛି, ତେବେ ଶ୍ରମିକ ସେଠି ବଞ୍ଚିବ କେମିତି? ଯଦି ଶ୍ରମଜୀବୀ ଶ୍ରମ ଶକ୍ତିର ମୃତ୍ୟୁ ଘଟୁଛି, ତେବେ ଅର୍ଥ ବ୍ୟବସ୍ଥା ଚାଲିବ କେମିତି? ଏଇ ଦୁଇ ପ୍ରଶ୍ନ ଭିତରେ ଯେଉଁ ଦ୍ୱନ୍ଦ୍ୱ ତିଆରି ହେଇଛି, ସେ ଦ୍ୱନ୍ଦ୍ୱ ଭିତରେ ପେଶି ହେଇଯାଉଛି ସବୁଠାରୁ ଅଧିକ ମେହନତି ମଣିଷ, ଯିଏ ଜାଣେ ନାହିଁ ତାର ବଞ୍ଚିବାର ଅର୍ଥ, ଯିଏ ଜାଣେ ନାହିଁ ତାର ଲଢ଼େଇର ଅର୍ଥ, ଯିଏ ଜାଣେ ନାହିଁ ତାର ଶ୍ରମଦାନର ମୂଲ୍ୟ କେତେ, ସେ ସବୁଠାରୁ ଅଧିକା ପେଶି ହେଇଯାଉଛି। କାରଣ ତା ପାଖରେ ତଥ୍ୟ ନାହିଁ ସେ ଦେଶକୁ କିଭଳି ଭାବରେ ତିଆରି କରିଛି। ବାହାରେ ପିଲା ରହିବ, ବିଦେଶରେ ରହୁଛି, ହଜାର ହଜାର କୋଟି ଟଙ୍କା ଦେଶକୁ ପଠାଉଛି, ଘରେ ବାପା ମା ଅପେକ୍ଷା କରିଛନ୍ତି, ହ୍ୱାଟ୍ସଆପ୍ରେ ମେଡ଼ିସିନ ଦୋକାନୀକୁ ଖବର ଦେଉଛି, ମୋ ବୁଢ଼ୀ ମାଆର ଔଷଧ ମୋ ଘରେ ପହଞ୍ଚାଇ ଦେ, ମୁଁ ତୋ ପାଖକୁ ପଇସା ମନି ଟ୍ରାନ୍ସଫର୍ କରୁଛି। ଗୋଟେ ବ୍ୟବସ୍ଥା ଚାଲିଛି ଭାରତବର୍ଷରେ। ସେ ବ୍ୟବସ୍ଥା ତ ବନ୍ଦ ହେଇଯିବ, ବନ୍ଦ ହେଇଯିବ। ବର୍ତ୍ତମାନ ଯେଉଁ ଚାପ ପଡ଼ୁଛି ଭାରତବର୍ଷର ଅର୍ଥନୀତି ଉପରେ, ସେଇ ବିଷୟରେ ମଧ୍ୟ ଚିନ୍ତା କରିବା ପାଇଁ କାହା ପାଖରେ ସମୟ ନାହିଁ। ଅର୍ଥ ବ୍ୟବସ୍ଥା ବର୍ତ୍ତମାନ ଚଲେଇବ କିଏ? କ'ଣ ସୁଟବୁଟ୍ର ସରକାର? ନା, ସେଇମାନେ ଚଲେଇବେ ଯେଉଁମାନେ ଟ୍ରେନ୍ ଚକ ତଳେ ମରୁଛନ୍ତି, ଯେଉଁମାନେ ହଜାର ହଜାର କିଲୋମିଟର ଚାଲି ଚାଲି ଆସି ମରୁଛନ୍ତି, ଯେଉଁମାନଙ୍କର ବାପା ମା ସ୍ୱର୍ଗପ୍ରାପ୍ତି ହେଲେ ଛୁଆ ଦୁଇଟା ସାଇକେଲ ଉପରେ ବସିଛନ୍ତି, ମୁଁ କୁଆଡ଼େ ଯାଉଛି, କ'ଣ କରୁଛି କିଛି ଜାଣିନାହାନ୍ତି, ଦିଶାହୀନ ହୋଇ ସେଇମାନେ ହିଁ ମରୁଛନ୍ତି। ଅନେକ ଲୋକ ଚିନ୍ତା କରୁଛନ୍ତି ସେମାନେ ଆସିବେ କାହିଁକି, ସେମାନେ ଆସୁନାହାନ୍ତି କି ସେମାନେ ଯାଉନାହାନ୍ତି। ଆମେ ଭାରତବର୍ଷରେ ରହିଛେ, ଆମେ ସେପଟେ ଗୁଜୁରାଟ, ଏପଟେ ଓଡ଼ିଶା, ଓଡ଼ିଶା ଗୁଜୁରାଟ ଦୁଇଟା ଯାକ ଭାରତବର୍ଷ। ଏବଂ କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଯଦି ସଂଘୀୟ ବ୍ୟବସ୍ଥାରେ ଆମେ ବିଶ୍ୱାସ କରେ, ଏ ରାଜ୍ୟ ସରକାର କରିବେ ନା ସେ ରାଜ୍ୟ ସରକାର କରିବେ ସେ ବଡ଼ କଥା ନୁହଁ। ବଡ଼ କଥା ହେଉଛି କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସମସ୍ତେ କିଭଳି ସୁସ୍ଥ ହୋଇକି ରହିବେ, କେନ୍ଦ୍ର ସରକାରଙ୍କ ଦାୟିତ୍ୱ ସମସ୍ତେ କିଭଳି ସୁରକ୍ଷିତ ରହିବେ। ଲୋକ ତା ଖୁମ୍ପିରେ ଆଠଣା ଚାରଣା ଟଙ୍କାଟେ ଗଳେଇଥିଲା। ଯଦି ବଞ୍ଚିବା ଏତେ ସହଜ ହୋଇଥାନ୍ତା, ଲୋକ 400 500 କିଲୋମିଟର କେବେ ଚାଲି ଚାଲି ଆସୁନଥାନ୍ତା, କେବେ ଏତେ କଷ୍ଟ କରି ଶେଷ ସମୟରେ 3000 ଟଙ୍କା ବି ଦେବାକୁ ତା ପାଖରେ କେଉଁଠୁ ଯୋଗାଡ଼ କରି 3000 ଟଙ୍କା ଦେଇ ବସ୍ରେ ବସି ଆସୁନଥାନ୍ତା। ହଁ, ଜଣେ ଦୁଇ ଜଣ କିଏ ଅସୁବିଧା କଲେ, ନିଜର ଖାଇବାକୁ ନେଇ ପ୍ରତିବାଦ କଲେ, ପ୍ରତିବାଦ କରିବାର ଶକ୍ତି ତାଙ୍କ ପାଖରେ ଅଛି। କିନ୍ତୁ ଏସବୁ କଥାରେ ଦେଶର ଅର୍ଥନୀତି ପ୍ରଭାବିତ ହେଉନି। ଦେଶର ଅର୍ଥନୀତି ପ୍ରଭାବିତ ହେଉଛି ଆମେ ଶ୍ରମଜୀବୀ ମଣିଷକୁ କିଭଳି ଭାବରେ ଚିହ୍ନିଛେ। ଆମ ପାଖରେ ପଇସା ନାହିଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଲୋକ ଆସିବେ। ସରକାର ନିୟମ କରିଛନ୍ତି ପ୍ରଥମ ଦଫାରେ 7ରୁ 13ରେ 64ଟି ବିମାନ ବିଦେଶରୁ ଲୋକଙ୍କୁ ଆଣି ପହଞ୍ଚାଇବ। ଗୋଟେ ବିମାନରେ 200 ଲୋକ ଆସିବେ, ବାକି 2000 ଲୋକ ଆସିବେ ମିଲିଟାରୀ ଫ୍ଲାଇଟ୍ରେ ଆସିବେ, ନୌବାହିନୀ ତାଙ୍କୁ ନେଇକି ଆସିବ, ପାଣି ଭିତରେ ନେଇକି ଆସିବ। 10 ଫ୍ଲାଇଟ୍ ଯିବ ୟୁନାଇଟେଡ୍ ଆରବ ଏମିରେଟ୍ସକୁ, 2000 ଲୋକ ଆସିବେ। 2 ଲକ୍ଷ ଲୋକ ବର୍ତ୍ତମାନ ରେଜିଷ୍ଟ୍ରେସନ କରିଛନ୍ତି। ଅନେକ ଲୋକ ରେଜିଷ୍ଟ୍ରେସନ ପ୍ରତ୍ୟାହାର କଲେଣି, ତାଙ୍କ ପାଖରେ ଲକ୍ଷେ ଟଙ୍କା ଲେଖା ଦେବା ପାଇଁ ପଇସା ନାହିଁ, କ୍ୱାରେଣ୍ଟାଇନ୍ରେ ରହିବା ପାଇଁ ପଇସା ନାହିଁ। ୟୁଏଇରେ 34 ଲକ୍ଷ ଭାରତୀୟ ବର୍ତ୍ତମାନ ସୁଦ୍ଧା ରହୁଛନ୍ତି, ସାଉଦି ଆରବରେ 25 ଲକ୍ଷ, ଓମାନରେ 7.5 ଲକ୍ଷ, କୁଏତରେ 10.5 ଲକ୍ଷ, କତାରରେ 7.5 ଲକ୍ଷ ଭାରତୀୟ ରହୁଛନ୍ତି, ଅପେକ୍ଷା କରିଛନ୍ତି। ବାହାରିନରେ ମଧ୍ୟ ରହୁଛନ୍ତି 3.5 ଲକ୍ଷ ଭାରତୀୟ। ଆରବ ଦେଶରେ 5 ଲକ୍ଷ ଲୋକ ରେଜିଷ୍ଟ୍ରେସନ କରିଛନ୍ତି, ଦେଶକୁ ଫେରିବେ। କେଉଁ ପଟେ ଫେରିବେ? କିଏ ତାଙ୍କୁ ଫେରେଇକି ଆଣିବ? ଆରେ, ଏ ଦେଶରେ ବିମାନ ବ୍ୟବସ୍ଥା ହେଉ, ଏ ଦେଶରେ ରେଳଗାଡ଼ିର ବ୍ୟବସ୍ଥା ହେଉ, ଦିନେ ଚିନ୍ତା କରିନଥିଲା ଯେତେବେଳେ ଦେଶ ଗୋଟେ ଅସୁବିଧାରେ ପଡ଼ିବ, ସମସ୍ତଙ୍କୁ ଆଣି କେମିତି ଆଣି କେଉଁଠି ଠିଆ କରାଇବୁ। ଲକଡାଉନ୍ 3 ପୂର୍ବରୁ ଯଦି ଦେଶର ସ୍ୱୟଂକ୍ରିୟ ଭାବରେ ରେଳଗାଡ଼ି ଯେଉଁଭଳି ଚାଲୁଥିଲା, ଯେଉଁଭଳି ଭାବରେ ବିମାନ ଚଳାଚଳ ଥିଲା, ତା ଯଦି ଶକ୍ତିଶାଳୀ ନ ହୁଏ, ତା ଯଦି କାର୍ଯ୍ୟକାରୀ ନ ହୁଏ, ତେବେ ଅବସ୍ଥା ଆହୁରି ଘାଇଲା ହେବାକୁ ଯାଉଛି। ଆରବ ଦେଶରେ ବେସିକାଲି ନିର୍ଭର କରନ୍ତି ତେଲ ଆଉ କନଷ୍ଟ୍ରକ୍ସନ୍ ଶିଳ୍ପରେ। କନଷ୍ଟ୍ରକ୍ସନ୍ ଶିଳ୍ପର ଅବସ୍ଥା ଘାଇଲା। ଯେଉଁଠି ଆମେ ଚିନ୍ତା କରୁଛେ ଇଏ ଓଡ଼ିଆ ଲୋକ, ସିଏ ଗୁଜୁରାଟୀ ଲୋକ, ସିଏ ବିହାରୀ ଲୋକ, ସେମାନେ ମଧ୍ୟ ନିଷ୍ପତ୍ତି କରିଛନ୍ତି ପ୍ରଥମେ ନିଜ ଦେଶର ଲୋକଙ୍କୁ ଦେଖ, ଦ୍ୱିତୀୟରେ ବିଦେଶୀ ଲୋକଙ୍କୁ ଦେଖ, ସେମାନଙ୍କ ଚାକିରିର ଗ୍ୟାରେଣ୍ଟି ଦିଅ। ନୋ ୱାର୍କ ନୋ ପେର ଅବସ୍ଥା। ସେଠି ଗୋଟେ ଗୋଟେ ଘରେ 5 5 ଜଣ ଲୋକ, ବାହାରକୁ ବାହାରିଲେ ସେଠି ମଧ୍ୟ ପୋଲିସ ଠିଆ ହେଇଛି, ସେମାନେ ଫେରିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ଆମେ ଏଭଳି ଏକ ଦେଶରେ ରହୁଛେ ଯିଏ ବାହାରୁ ଅର୍ଥ ପଠାଇ ଦିନେ ଦେଶର ଅର୍ଥନୀତିକୁ ସମୃଦ୍ଧ କରୁଥିଲା, ତା ଅସୁବିଧା ସମୟରେ ତାକୁ ଦେଶକୁ ଫେରାଇ ଆଣିବା ପାଇଁ ଆମ ପାଖରେ ଅର୍ଥ ନାହିଁ। ଇଏ ହେଉଛି ସବୁଠାରୁ ଅଧିକା ସତ୍ୟ, ଇଏ ହେଉଛି ନିରାଟ ସତ୍ୟ। ସରକାରଙ୍କ ପାଖରେ ଯେତିକି ଫ୍ଲାଇଟ୍ ଅଛି, 10ଟି ଫ୍ଲାଇଟ୍ ଯିବ ୟୁନାଇଟେଡ୍ ଆରବ ଏମିରେଟ୍ସକୁ, 7ଟି ଫ୍ଲାଇଟ୍ ଯିବ ୟୁଏସ୍ଏକୁ। ୟୁଏସ୍ରେ ସବୁଠାରୁ ଅଧିକ ଭାରତୀୟ ରୁହନ୍ତି, ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଦେଶକୁ ଫେରିବେ। 7ଟି ଫ୍ଲାଇଟ୍ ଯିବ ୟୁନାଇଟେଡ୍ କିଙ୍ଗଡମ୍, ଗୋଟିଏ ଫ୍ଲାଇଟ୍ରେ 200 ଲୋକ ଆସିଲେ 1400 ଲୋକ ଆସିବେ।
ସେଇଭଳି ସାଉଦି ଆରବକୁ ଯିବ, ସିଙ୍ଗାପୁରରେ ଯିବ, ଏପରିକି ବାଂଲାଦେଶ, ମାଲେସିଆ, ସେଠି ମଧ୍ୟ ଭାରତୀୟମାନେ ଅପେକ୍ଷା କରିଛନ୍ତି। ବାଂଲାଦେଶରେ ଯେଉଁ ଟେକ୍ସଟାଇଲ୍ ଶିଳ୍ପକୁ ନିର୍ଭର କରୁଥିଲେ ଆମ ଭାରତୀୟ ଲୋକମାନେ, ଆମେ ଜୁଟ୍ ଇଣ୍ଡଷ୍ଟ୍ରିଟି ବନ୍ଦ କରିଦେଲେ, ସେମାନେ ଜୁଟ୍ ଇଣ୍ଡଷ୍ଟ୍ରି ଚଳେଇଲେ, ସେଠି ମଧ୍ୟ 12,000 ଟଙ୍କା ଦେଇ ଫେରିବାକୁ ପଡ଼ିବ ଭାରତବର୍ଷକୁ। ଇଏ ବର୍ତ୍ତମାନ ଆମେ ଦେଶରେ ଦୁଇ ପ୍ରକାର ଲୋକ ରହୁଛନ୍ତି, ଗୋଟେ ହେଉଛନ୍ତି ହ୍ୱାଇଟ୍ କଲର୍ ଲେବର, ଗୋଟେ ହେଉଛନ୍ତି blue colour labour. White colour ଲେବରଙ୍କ ପାଇଁ ଆମ ପାଖରେ ଗ୍ରୀନ୍ ମାନେ ରେଡ୍ କାର୍ପେଟ୍ ପକାଇ welcome କରିବାର ଦକ୍ଷତା ଅଛି, କିନ୍ତୁ ଯେଉଁ ବ୍ଲୁ କଲର୍ ଲେବର, ଯେଉଁମାନେ ଦେଶକୁ ତିଆରି କରୁଥିଲେ, ରାଷ୍ଟ୍ରକୁ ନିର୍ମାଣ କରୁଥିଲେ, ସେଠି ମେହନତ କରି ପଇସା ପଠାଉଥିଲେ, ଏ ଦେଶରେ ଗ୍ରାମ୍ୟ ଅର୍ଥନୀତିକି ସ୍ୱୟଂକ୍ରିୟ କରୁଥିଲେ, ଏ ଦେଶର ଗ୍ରାମ୍ୟ ଅର୍ଥନୀତିକି ଚଳାଉଥିଲେ, ସେମାନଙ୍କୁ ଆଣିବା ପାଇଁ ଆମ ପାଖରେ ଶକ୍ତି ନାହିଁ, ଆମ ପାଖରେ ଦକ୍ଷତା ନାହିଁ। ଆମେ କେବଳ ମଣିଷ ମଣିଷ ଭିତରେ ପାତର ଅନ୍ତର ତିଆରି କରି କରି ଚାଲିଛେ। ଆଜି ଗୁଜୁରାଟ ଭାଇରସ୍, କାଲି ବଙ୍ଗଳା ଭାଇରସ୍, ପରଦିନ ଜମାତ ଭାଇରସ୍, ତା ମୁସଲିମ ଭାଇରସ୍, ହିନ୍ଦୁ ଭାଇରସ୍। ଇଏ ଯେଉଁ ଅବସ୍ଥା ଭିତରେ ଆମେ ଭାରତବର୍ଷକୁ କେଉଁଠିକି ନେଇ ପହଞ୍ଚଉଛେ? ଥାର୍ଡ଼ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟର ଲକଡାଉନର ସ୍ଥିତି କ'ଣ ହେବ? ଲକଡାଉନ ଖୋଲିବ ନା ନାହିଁ? ଖୋଲିବ ଯଦି କେବେ ଖୋଲିବ, କେମିତି ଖୋଲିବ? ଏବଂ ଏ ଦେଶର ବ୍ୟବସ୍ଥା ପୋଲିସ ଗ୍ରହଣ କରିବ। ରାତିରେ ଭୁବନେଶ୍ୱର ପୋଲିସ ଟ୍ୱିଟ୍ କରୁଛି, ରାତିରେ ଭୂତ ବୁଲୁଛି, ଯିଏ ବୁଲୁଛି ସିଏ ହେଉଛି ଭୂତ। ବଡ଼ ବିଚିତ୍ର ଅବସ୍ଥା ଯେ ଦେଶରେ ଭୁବନେଶ୍ୱରରେ ବିଏମ୍ସିରେ ମ୍ୟୁନିସିପାଲ କର୍ପୋରେସନ ନାହିଁ, ସରକାର ତାକୁ ଆଗରୁ ଭାଙ୍ଗି ଦେଇଛନ୍ତି, ତାର କ୍ରିୟାଶୀଳତା ନାହିଁ। କିନ୍ତୁ ମାଲିକ କିଏ? ଜିଲ୍ଲାପାଳ ମାଲିକ ନା ପୋଲିସ ମାଲିକ? ଆମେ ଧୀରେ ଧୀରେ ନିଜ ଭିତର ସମ୍ବେଦନଶୀଳତାକୁ ଆମେ ହରାଇ ବସିଛେ। ଆମେ ଗୋଟେ ସମ୍ବେଦନହୀନ ଯନ୍ତ୍ର ସ୍ୱରୂପ ହେଇ ଠିଆ ହେଇଛେ ଏବଂ ଅପେକ୍ଷା କରିଛେ ରୋଗ କେତେବେଳେ ଯିବ ଭରି। ଆମେ ଦ୍ୱାର ବନ୍ଦ କରି ବସିଛୁ, ଆମ ପାଖରେ କିଛି ଅର୍ଥ ଅଛି, ରୋଗ କେତେବେଳେ ପଳେଇବ ଆମେ ସେଇଦିନ ଏନ୍ଜୟ କରିବୁ। ସମସ୍ୟାର ଏଭଳି ସମାଧାନ ହେବାର ନାହିଁ। ସରକାରଙ୍କ ପାଖରେ କୌଣସି ସ୍ପଷ୍ଟ ଚିତ୍ର ନାହିଁ। ଗତକାଲି ହାଇକୋର୍ଟଙ୍କ ନିଷ୍ପତ୍ତି ଫଳରେ 3ରୁ 4ଟି ଗାଡ଼ି ଫେରି ଆସିଛି ଗୁଜୁରାଟରୁ। ବର୍ତ୍ତମାନ ତାକୁ ଆହୁରି ସ୍ୱୟଂକ୍ରିୟ କରିବାକୁ ପଡ଼ିବ, ସରକାରଙ୍କୁ ପଇସା ଦେବାକୁ ପଡ଼ିବ। 125 କୋଟି ଟଙ୍କା ଭାରତୀୟ ରେଳବାଇର ଅଛି PM care ଫଣ୍ଡକୁ ଦେବା ପାଇଁ, କିନ୍ତୁ ଲୋକଙ୍କୁ ଫେରାଇ ଆଣିବା ପାଇଁ ପଇସା ନାହିଁ। ପଇସା ଯିଏ ଦେଉଛି କିଏ ନ ଦେଉଛି ତା ବଡ଼ କଥା ନୁହଁ। ଲୋକ ସିଧାସଳଖ ଭାବରେ ଆମ ଲୋକ ଆମ ରାଜ୍ୟକୁ ଫେରିକି ଆସନ୍ତୁ, ଏହା ପ୍ରଥମ ଦାୟିତ୍ୱ ହେବା ଦରକାର। ଯେଉଁମାନେ ବିଦେଶରେ ଅଛନ୍ତି ସେମାନେ କିଭଳି ଆସିବେ ସେ ଦାୟିତ୍ୱ ମଧ୍ୟ କେନ୍ଦ୍ର ସରକାରଙ୍କର। PM care ଫଣ୍ଡର ସ୍ଥିତି କ'ଣ, PM care ଫଣ୍ଡରେ କେତେ ଅର୍ଥ ଅଛି, ଲୋକଙ୍କୁ କିଭଳି ଫେରାଇ ଅଣାଯିବ ସେ ବିଷୟରେ ଶ୍ୱେତପତ୍ର ପ୍ରକାଶ କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର ଏବଂ ଶ୍ୱେତପତ୍ର ପ୍ରକାଶ ପାଇଁ ବାଧ୍ୟ କରିବାର ଦାୟିତ୍ୱ ରାଜ୍ୟ ସରକାରଙ୍କର। ରହିଲୁ, ବହୁତ ବହୁତ ଧନ୍ୟବାଦ।